କଣ କହିଲ?
ଏ ଅଜା।
ଏ ନାତୁଣୀ।
ଅଜା।
ନାତୁଣୀ।
ଅଜା।
ନାତୁଣୀ।
ଅଜା।
ଏ ନାତୁଣୀ।
ମତେ କଣ ପାଇଁ ଡାକିଲ?
ମୁଁ ତୁମ ନାଁଟା ଟିକେ ଜାଣିବା ପାଇଁ ଡାକିଲି।
ମୋ ନାଁ?
ହଁ।
ହେଲେ ମୋ ନାଁ ଶୁଣିକି ତମେ କଣ କରିବ?
ଆରେ, ମୁଁ ଖାଲି ତୁମ ନାଁଟା ଟିକେ ତୁମକୁ ପଚାରିବା ପାଇଁ ଡାକିଲି।
ସତରେ?
ହଁ।
ଏ ଅଜା।
ନାତୁଣୀ।
ଆଜି ନା ତମେ ବହୁତ ହଟ୍ ଦେଖାଯାଉଛ ମ।
ସତରେ?
ହଁ।
ଏ ନାତୁଣୀ।
ଆଉ ଏ ଅଜା।
ଏ ନାତୁଣୀ।
ତୁମକୁ ଦେଖିନା ମୋ ଛାତି ଭିତରଟା ଧକ୍ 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 ହେଇଯାଉଛି ମ।
ଏ ନାତୁଣୀ।
ଅଜା।
ନାତୁଣୀ ଲୋ।
ଏ ଅଜା।
ଏ ନାତୁଣୀ।
ତାହେଲେ ତମେ ମୋ ନାଁ ଶୁଣିବ ନା?
ଏ କୁହ।
ଏ ଅଜା।
ନାତୁଣୀ।
ତାହେଲେ ଶୁଣ।
ଏ କୁହ।
ମୋ ନାଁ ହେଲା।
କଣ?
ମୋ ନାଁ।
ଏ କୁହ ଅତି ଶୀଘ୍ର। ଆରେ କଣ୍ଟ୍ରୋଲ, କଣ୍ଟ୍ରୋଲ, କଣ୍ଟ୍ରୋଲ।
କେମିତି କଣ୍ଟ୍ରୋଲ କରିବି ଯେ? ତୁମକୁ ଦେଖିନା ମତେ ଜମାରୁ କଣ୍ଟ୍ରୋଲ କରିହଉନି। ମୋ ନାଁ ହେଲା ବର୍ଷା।
ଏ ବର୍ଷା, ଟିକେ ରହିଯା। ଏ ପବନ ଟିକେ କମିଯା। ଏ ବର୍ଷା, ଟିକେ ରହିଯା। ଏ ପବନ ଟିକେ କମିଯା, ଟିକେ କମିଯା, ଟିକେ କମିଯା। ବର୍ଷା। ଆରେ, ତମକୁ ବାହା ହେବା ପାଇଁ ମୋର 100% ଇଚ୍ଛା। ତାହେଲେ ମେଘ, ବିଜୁଳି, ବର୍ଷା। ଆଉ ତୁମର ନାଁଟା ହେଟି? ଆରେ, ତୁମକୁ ପଚାରୁଛି, ତୁମକୁ। ଆରେ, ତୁମେ କାହିଁକି ଅନ୍ୟମନସ୍କ ରହିଛ? ଆରେ, ତୁମକୁ ଡାକୁଛି, ତୁମକୁ। ନା ନା, ସେ ଅଭିମାନ କରୁଛି। ମତେ କିଛିଟା କରିବାକୁ ପଡିବ। ଯେହେତୁ ଏ ଚାରି ଜଣଙ୍କ ମଧ୍ୟରେ ସେଇ ମତେ ପ୍ରକୃତରେ ଭଲ ପାଉଛି, ଆଉ ସେଥିପାଇଁ ସେ ଅନ୍ୟମନସ୍କ ରହିଛି। ଏ ଧନ, ତମକେ କରିଛେ ମନ। ଏ ସୁନା, ତମକେ ଘିନି ଦେବି ନାକର ଦୁଇଟା ଗୁନା। ଏ ହାତୀ, ତୋକେ ଦେଖି କରି ଫାଟି ଯାଉଛି ମୋର ଛାତି। ଏ ଖଡ଼କି, କାଁ ଯେ ଖୁଟା ନେ ଯାଇଛ ଲଟକି? ନା ନା, ସେ ଅଭିମାନ କରିଛି। ମତେ କିଛିଟା କରିବାକୁ ପଡିବ। ହଁ, ମତେ କିଛିଟା କରିବାକୁ ପଡିବ।
ଏ ବଉଳ।
ହଁ ଲୋ ବଉଳ।
ଆଜି କାହିଁକି ନା ଭାରି ଡର ମାଡୁଛି ଲୋ।
ହେଲେ କାହିଁକି ଲୋ?
କାହିଁକି ସେଇ କଥା ମୁଁ ତୁମକୁ କହିବିନି।
ହେଲେ କାହାକୁ କହିବ ଲୋ?
ଅଜାଙ୍କୁ କହିବି ମ।
ତାହେଲେ କହିଦିଅ ଲୋ।
ସତରେ ଲୋ?
ହଁ ଲୋ।
ଏ ଅଜା।
ଏ ନାତୁଣୀ।
ଶୁଣିବ ନା?
ଆରେ, କଣ କହିବାକୁ ଚାହୁଁଛ?
କଣ କହିବାକୁ ଚାହୁଁଛି?
ହଁ।
ସତରେ?
ହଁ।
ତାହେଲେ ଶୁଣ।
ଏ କୁହ।
ଏ ଅଜା।
ଏ ନାତୁଣୀ।